ଆପଣ ବି କରୁଛନ୍ତି କି ୟୁଟ୍ୟୁବ୍ ସର୍ଟସ୍? କେତେ ସବସ୍କ୍ରାଇବର ହେଲେ ମିଳେ ଟଙ୍କା? ଜାଣନ୍ତୁ କ'ଣ କହୁଛି ୟୁଟ୍ୟୁବ୍ ନିୟମ। ଯଦି ଆପଣ ୟୁଟ୍ୟୁବ୍ ସର୍ଟସ୍ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ଜାଣି ରଖିବା ଉଚିତ ଯେ ଟଙ୍କା ରୋଜଗାର କରିବା ପାଇଁ କେତେ ସବସ୍କ୍ରାଇବର ଏବଂ ଭ୍ୟୁ ଆବଶ୍ୟକ। ୟୁଟ୍ୟୁବ୍ ସର୍ଟସରୁ ଟଙ୍କା ରୋଜଗାର କରିବା ପାଇଁ ନିୟମ ସ୍ପଷ୍ଟ କରିଛି, କିନ୍ତୁ ସବୁଠାରୁ ସାଧାରଣ ପ୍ରଶ୍ନ ହେଉଛି, ସର୍ଟସରୁ ରୋଜଗାର କରିବା ପାଇଁ କେତେ ସବସ୍କ୍ରାଇବର ଆବଶ୍ୟକ? ନୂଆ କରି ସର୍ଟସ୍ ତିଆରି କରୁଥିବା କ୍ରିଏଟର ମଧ୍ୟ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ସେମାନଙ୍କୁ ସର୍ତ୍ତାବଳୀ ପୂରଣ କରିବାକୁ ପଡ଼ିବ। ଆଡ୍ ରେଭିନ୍ୟୁ, ମ୍ୟୁଜିକ୍ ୟୁଜ୍ ଏବଂ ଅରିଜିନାଲ କଣ୍ଟେଣ୍ଟ ଆଧାରରେ ଆପଣଙ୍କୁ ଏଥିପାଇଁ ଟଙ୍କା ମିଳିବ। ସର୍ଟସରୁ ସିଧାସଳଖ ଟଙ୍କା ରୋଜଗାର କରିବା ସବସ୍କ୍ରାଇବରଙ୍କ ଉପରେ ନିର୍ଭର କରିନଥାଏ, ବରଂ ଏଥିପାଇଁ ୱାଇପିପିରେ ଅଂଶଗ୍ରହଣ କରିବା ଆବଶ୍ୟକ। ୱାଇପିପିରେ ସାମିଲ ହେବା ପାଇଁ ଗତ 90 ଦିନରେ ଆପଣଙ୍କର ସବସ୍କ୍ରାଇବର ସଂଖ୍ୟା 1000 ରହିବା ଆବଶ୍ୟକ କିମ୍ବା 1 କୋଟି ସର୍ଟସ୍ ଭ୍ୟୁ ଥିବା ଆବଶ୍ୟକ। ଏହାର ଅର୍ଥ ହେଉଛି, ଟଙ୍କା ରୋଜଗାର କରିବା କେବଳ ସବସ୍କ୍ରାଇବର ବୃଦ୍ଧି କରିବା ନୁହେଁ, ବରଂ ସର୍ଟସରେ ପ୍ରକୃତ ଭ୍ୟୁ ଏବଂ ଏନଗେଜମେଣ୍ଟ ରହିବା ମଧ୍ୟ ନିହାତି ଜରୁରୀ। ସର୍ଟର ରେଭିନ୍ୟୁ ସେୟାର ସେତେବେଳେ ଲାଗୁ ହେବ, ଯେତେବେଳେ କ୍ରିଏଟର ସର୍ଟ ମନିଟାଇଜେସନ ମଡ୍ୟୁଲ ସ୍ୱୀକାର କରିବ। ମଡ୍ୟୁଲ ସ୍ୱୀକାର କରିବା ପରେ ଆସୁଥିବା ଭ୍ୟୁ ହିଁ ରେଭିନ୍ୟୁ ସେୟାରର ଅନ୍ତର୍ଭୁକ୍ତ ହେବ। ତେବେ ପୂର୍ବରୁ ଏହା ଭ୍ୟୁ ଗଣାଯାଉନଥିଲା। ଏହି ନିୟମ ଉଭୟ ବିଜ୍ଞାପନ ଏବଂ ୟୁଟ୍ୟୁବ୍ ପ୍ରିମିୟମ ପାଇଁ ପ୍ରଯୁଜ୍ୟ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ଉପାୟରେ ଏବଂ କିଭଳି ଭିଡ଼ିଓ ଦ୍ୱାରା ରେଭିନ୍ୟୁ ମିଳିଥାଏ? ତେବେ ଏହାର ଉତ୍ତର ହେଉଛି, ଆୟ ବା ରେଭିନ୍ୟୁ କେବଳ ସେହି ସର୍ଟସରେ ମିଳେ ଯାହାର କଣ୍ଟେଣ୍ଟ ଓରିଜିନାଲ ଥିବା ଏବଂ ବିଜ୍ଞାପନ ଅନୁକୂଳ ଥିବ। ଯେଉଁ ସର୍ଟସ୍ ଅନ୍ୟ ପ୍ଲାଟଫର୍ମରୁ କ୍ଲିପ୍ ଅପଲୋଡ଼ କରି କିମ୍ବା ନକଲି ଭ୍ୟୁ ବଟନ୍ ବ୍ୟବହାର କରନ୍ତି, ସେମାନଙ୍କୁ ୟୁଟ୍ୟୁବ୍ ତରଫରୁ ରେଭିନ୍ୟୁ ପ୍ରାପ୍ତ ହୋଇନଥାଏ। ଯଦି ଭିଡ଼ିଓରେ ସଙ୍ଗୀତ ବ୍ୟବହାର କରାଯାଏ, ତେବେ ରେଭିନ୍ୟୁ କ୍ରିଏଟର ଏବଂ ମ୍ୟୁଜିକ୍ ଲାଇସେନ୍ସ ମଧ୍ୟରେ ଭାଗ ବଣ୍ଟାଯାଏ। ସର୍ଟସ୍ ଆଡ୍ର ଟଙ୍କା ପ୍ରଥମେ କ୍ରିଏଟର ପୁଲରେ ଜମା ହୋଇଥାଏ। ଏହାପରେ ପ୍ରତ୍ୟେକ କ୍ରିଏଟରକୁ ସେମାନଙ୍କ ଭ୍ୟୁ ଆଧାରରେ ଏକ ଆନୁପାତିକ ଅଂଶ ଦିଆଯାଇଥାଏ। ମୋଟ ରେଭିନ୍ୟୁର 45% ଅଂଶ ସିଧା କ୍ରିଏଟରମାନଙ୍କୁ ମିଳିଥାଏ। ଯଦି ବି ମ୍ୟୁଜିକ୍ର ବ୍ୟବହାର ହୋଇଛି, ତେବେ ଲାଇସେନ୍ସ ଏବଂ ଅଂଶ ଅଲଗା କଟାଯାଏ। ୟୁଟ୍ୟୁବ୍ ପ୍ରିମିୟମ ଭ୍ୟୁରୁ ମଧ୍ୟ 45% ଟଙ୍କା କ୍ରିଏଟରକୁ ମିଳିଥାଏ। Bureau report, Kanak digital.